6 ନମ୍ବର, ଆପଣ ଦୟାକରି ଏଠାକୁ ଆସନ୍ତୁ। ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ସେହିପରି ତଳ ବାକ୍ୟଗୁଡ଼ିକ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। ତୁମେ ଏ ପ୍ରଶ୍ନଟି ପଚାରିଲେ। ତୁମେ ଏ ପ୍ରଶ୍ନଟି ପଚାରିଲ। ଖ, ପିଲାମାନେ ପଡ଼ିଆରେ ଖେଳୁଛି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଗ, ଆମେମାନେ ଯାତ୍ରା ଦେଖିବାକୁ ଯିବି। ଆମେମାନେ ଯାତ୍ରା ଦେଖିବାକୁ ଯିବୁ। ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ। ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ। ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା। ନମ୍ବର, ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ। ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟୁଛନ୍ତି। ଏସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି: ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜ୍ୱଳ କରିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା, ନାଁ ରଖିବା ମାନେ ଯଶ ରଖିବା, ମୁହଁ ଉଜ୍ଜ୍ୱଳ କରିବା ମାନେ ଅନ୍ୟମାନଙ୍କୁ ଗୌରବାନ୍ୱିତ କରିବା। ଏହି କଥାଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। କ, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ରତନା ଜଗୁ ସାହୁକୁ କହିଛି। ଖ, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ରଘୁନାଥ ଜଗୁ ସାହୁକୁ କହିଛନ୍ତି। ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ଜଗୁ ରଘୁନାଥ ସାରଙ୍କୁ କହିଛି। ଘ, ଆପଣଙ୍କର ଋଣ ଏ ଜନ୍ମରେ ଶୁଝି ପାରିବି ନାହିଁ। ଦାମ ଗୋଛାଇତ ସଦାନନ୍ଦ ଓ ରଘୁନାଥ ସାରଙ୍କୁ କହିଛି। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି। ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦୀପଶିଖା ଏକାଙ୍କିକାରୁ ଆନୀତ। ଏଠାରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ଛୋଟ ପିଲାଙ୍କୁ ଦୀପ ସହ ତୁଳନା କରିଛନ୍ତି ଓ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ସେମାନେ ଦେଶର ଭବିଷ୍ୟତକୁ ଉନ୍ନତ କରିପାରିବେ ବୋଲି ବର୍ଣ୍ଣନା କରିଛନ୍ତି। ରତନା ଜଗୁ ସାହୁ ଦୋକାନରେ ମାଡ଼ଗାଳି ଖାଇ କାମ କରୁଥିଲା। ରଘୁନାଥ ସାର୍ ତାକୁ ସାହାଯ୍ୟ ସହଯୋଗ କରିବାରୁ ସେ ପୁଣି ପାଠ ପଢ଼ି ଆଗକୁ ବଢ଼ିପାରିଲା। ସେ ପାଠପଢ଼ା, ଖେଳକୁଦ, ବକ୍ତୃତା ସବୁଥିରେ ଆଗୁଆ ଥିଲା। ରତନା ଭଳି ପ୍ରତିଭାବାନ ପିଲା ସେ ଅଞ୍ଚଳରେ ମିଳିବା କଷ୍ଟକର ଥିଲା। ରଘୁନାଥ ସାର୍ ତାକୁ ବହୁତ ସାହାଯ୍ୟ କରୁଥିଲେ। ସେ ରତନାର ବାପାଙ୍କୁ ଡକାଇ ତାଙ୍କୁ ବୁଝାଉଥିଲେ ଯେ ରତନା ଭଲ ପିଲାଟିଏ, ତାର ପାଠପଢ଼ା ବନ୍ଦ କର ନାହିଁ, ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ରତନା ପାଖରେ ପ୍ରତିଭା ଅଛି, ସେ ନିଜକୁ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା ମଧ୍ୟ କରୁଛି, ତାକୁ ଖାଲି ସମସ୍ତଙ୍କର ସହଯୋଗ ଦରକାର। ରଘୁନାଥ ସାର୍ ଦାମକୁ ବୁଝାଇ କହିଲେ, ରତନା ଦୀପଟିଏ ଭଳି ପ୍ରସ୍ତୁତ ହୋଇ ରହିଛି, ସେଥିରେ କେବଳ ଅଗ୍ନି ସଂଯୋଗ କଲେ ସେ ପୁଣି ଜଳି ଉଠିବ ଓ ସେହି ଆଲୋକରେ ଖାଲି ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଦେଶ ଆଲୋକିତ ହୋଇଉଠିବ। 10 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ରତନାର ବାପା ଗରିବ ଲୋକ ଥିଲେ। କିଛି ରୋଜଗାର ଆଶାରେ ସେ ରତନାକୁ ଅନ୍ୟ ଦୋକାନରେ କାମ କରିବାକୁ ଛାଡ଼ି ଦେଇଥିଲେ। ଖ, ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ଉତ୍ତର, ସେଦିନ ରତନାର ବାପାଙ୍କ ଦେହ ଖରାପ ଥିଲା। ସେ ତାଙ୍କୁ ରାନ୍ଧି ଖାଇବାକୁ ଦେବ, ଔଷଧ ଖୁଆଇବ ବୋଲି ଶୀଘ୍ର ଘରକୁ ଫେରିବା ଲାଗି କହୁଥିଲା। ଗ, ଦାମ ରତନାର ପାଠ ବନ୍ଦ କରିବାକୁ ଇଚ୍ଛା କରୁଥିଲେ କାହିଁକି? ରତନାର ମା ମରିଯିବା ପରେ ଦାମ ଏକୁଟିଆ ସବୁ କାମ କରିପାରୁ ନଥିଲେ। ସେ କାମକୁ ଚାଲିଗଲା ପରେ ରତନା ଘରବାଡ଼ି, ଗାଈଗୋରୁ ବୁଝିବ ଓ ବାଡ଼ିରେ ପନିପରିବା ଚାଷ କରିବ ବୋଲି ଭାବି ସେ ତା'ର ପାଠ ବନ୍ଦ କରିବାକୁ ଇଚ୍ଛା କରୁଥିଲେ। କ, ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଏ ଏକାଙ୍କିକାରେ ନୀଳରତନକୁ ଦୀପଶିଖା ବୋଲି କୁହାଯାଇଛି। ଉଁ, ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ଉତ୍ତର, ରତନା ସ୍ଥାନରେ ମୁଁ ଥିଲେ ନିଜେ ପରିଶ୍ରମ କରି ରୋଜଗାର କରିବା ସହିତ ମନ ଦେଇ ପାଠ ପଢ଼ିବାକୁ ଉଦ୍ୟମ କରିଥାନ୍ତି। 11 ନମ୍ବର, ତଳେ କିଛି ବାକ୍ୟ ଦିଆଯାଇଛି, ନିଜ ମନରୁ କିଛି ବାକ୍ୟ ନେଇ ଆମେ ଅନୁଚ୍ଛେଦଟିଏ ଲେଖିବା। ଉତ୍ତର, ଜଗୁ ସାହୁ ଜଳଖିଆ ଦୋକାନରେ ରତନା ନାମକ ଛୋଟ ପିଲାଟିଏ କାମ କରୁଥିଲା। ଜଗୁ ସାହୁ ତାକୁ ଚାହା ବସେଇବାକୁ କହିବାରୁ ସେ କହିଲା, ଅଇଁଠା ବାସନ ଧୁଆଧୋଇ ସାରିକି ଚୁଲିରେ ଚାହା ବସେଇବି।
ମୁଁ ଶୀଘ୍ର କାମ ସାରିଦେବି। ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଜଗୁ ସାହୁ କହିଲା, କାହିଁକି, କୁଆଡ଼େ ଯାତରା ଦେଖିବାକୁ ଯିବୁ କି? ରତନା କହିଲା, ବାପାଙ୍କୁ 4 ଦିନ ହେଲା ଜର। ସେ କିଛି ଖାଇନାହିଁ। ମୁଁ ଗଲେ ରାନ୍ଧି ଖାଇବାକୁ ଦେବି ଓ ଔଷଧ ଦେବି। ମୁଁ ସକାଳେ ଆସିଲାବେଳେ ଚଦର ଘୋଡ଼େଇ ହୋଇ ଶୋଇଥିଲା। କ'ଣ କରୁଥିବ କେଜାଣି ଏବେ? ଜଗୁ ସାହୁ କହିଲା, ବେଶ୍ ତ ବନେଇ ଚୁନେଇ କଥା କହିପାରୁଛୁ। ଦେବି ଦି ପାହାରେ ସିଧା ହୋଇଯିବୁ। ନମ୍ବର ପାଖରେ ଥିବା ର ଗୋଲେଇ ଭିତରେ କେତେଜଣ ବ୍ୟକ୍ତିଙ୍କ ନାମ ରହିଛି। ଦିଆଯାଇଥିବା ଉକ୍ତିଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼ିବା। ରଘୁ ମାଷ୍ଟ୍ରେ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ରତନା, ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି। ଦାମ, ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟିକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି। ଜଗୁ ସାହୁ, ଦେଖୁଛୁ ତ ଏଇ ତତଲା ତେଲ କଡ଼େଇକି। ରଘୁ ମାଷ୍ଟ୍ରେ, ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ଉକ୍ତିଗୁଡ଼ିକୁ ଦେଖି କହିଥିବା ବ୍ୟକ୍ତିଙ୍କ ସହିତ ଗାର ଟାଣିକି ଯୋଡ଼ିବା।